ମୋ ନାଁ ସ୍ନେହଲତା ଦେଉରୀ। ଆମେ ମହୁଲପଙ୍ଖା ସ୍କୁଲରେ ଆମେ କମିଟି ମେମ୍ବର ଅଛୁ। ଯେହେତୁ ଆମ ସ୍କୁଲ ତିନିଟା ମାଷ୍ଟର ସହିତ ଚାଲୁଥିଲା, ଆମର ଦିଦି 3 ମାସ ହେଲାଣି ଛୁଟିରେ ରହିଛନ୍ତି ତାଙ୍କର ଅପରେସନ୍ ଯୋଗୁଁ। ଆଉ 2 ଜଣ ମାଷ୍ଟର ଚାଲିଥିଲେ, ସ୍କୁଲରେ କ୍ଲାସ୍ କରୁଥିଲେ, ଆମର ଭଲ ସ୍କୁଲ ଚାଲୁଥିଲା। ତାପରେ ଯେହେତୁ ଆମେ ଜାଣିନୁ, ଆମର କ୍ଲାସ୍ ହଉ ଚାଲିଲା ଭିତରେ ଆମର କାଲି 3ଟା ବେଳେ ଆମର ମାଷ୍ଟର କ୍ଲାସ୍ କରିସାରିଲା ପରେ ତାଙ୍କୁ ଯେ ରିଲିଜ୍ କରାଯାଇଛି ଯେ ଏଠୁ ଟ୍ରାନ୍ସଫର୍ କରାଯାଇଛି ଅନ୍ୟ ସ୍କୁଲକୁ। କେଉଁଥିପାଇଁ? ତାହେଲେ ଯଦି ଗୋଟେ ମାଷ୍ଟର, ଆମର ତ ହେଡ଼୍ ସାର୍ ସବୁଆଡ଼େ ଯାଉଛନ୍ତି, ମିଟିଂ ଯାଉଛନ୍ତି ବା ଖାତାପତ୍ର ସବୁ କାମ କରୁଛନ୍ତି, ତାହେଲେ ଛୁଆମାନଙ୍କୁ କିଏ ପଢ଼େଇବ? ଏଇ ଯେଉଁ ସ୍କୁଲ କେମିତି ଚାଲିବ? ଆଉ ତ ସାର୍ ନାହାନ୍ତି ନା। ତାହେଲେ ଆମ ପିଲା ତ ଆଉ 20 ତାରିଖରେ ପରୀକ୍ଷା, ତାହେଲେ ତ ପାଠ ତ କିଛି ଜାଣିପାରିବେନି। ଜଣେ ସାର୍ କ'ଣ ପାଇଁ କେମିତି ପାଠ ପଢ଼େଇବେ? ସେ ବାହାରିକି ଧନ୍ଦା ବୁଝିବେ ନା ଏଇ ପାଠ ପଢ଼େଇବେ ଛୁଆମାନଙ୍କୁ? ସେଇଥିପାଇଁ ଆମେ ଯେଉଁ ସ୍କୁଲରେ ଚାବି ପକେଇଛୁ। ଆମର କମିଟି ମେମ୍ବର ଆମକୁ ଯେତେବେଳେ ସାର୍ ଗଲେ ବି ଆମକୁ ଟିକେ କିଛି ପଚାରିଲେନି କି ଆମ ଚେୟାରମ୍ୟାନକୁ ଜଣେଇଲେନି କି କମିଟି ମେମ୍ବରକୁ ଟିକେ ଫୋନ୍ ନାହିଁ, କିଛି ନାହିଁ। ଆମ ଛୁଆମାନେ ଯାଇକି କହିଲେ ଯେ ସାର୍ ଆମର ପଳେଇଲେ, ଆମର ଯେଉଁ ଜିତେନ୍ଦ୍ର ଆଚାର୍ଯ୍ୟ ସାର୍ ଆମର ଏଇ ସ୍କୁଲରୁ ପଳେଇଲେ, ଆମେ ସ୍କୁଲ ଯିମୁ ନାହିଁ, ଆମକୁ ଆଉ ଭଲ ଲାଗୁନି। ଯେତେବେଳେ କାନ୍ଦିଲେ ପିଲାମାନେ, ଆମେ ସେଇଠୁ ଗାର୍ଡ଼ିଆନ ମାନେ ହିଁ ଷ୍ଟେପ୍ ନେଲୁ। ଆମେ ସେଇଠୁ ବାଧ୍ୟ ହେଇକି ଏଇ ସ୍କୁଲରେ ଚାବି ପକେଇନୁ।
ସୁଭାଷ କୁମାର ନାୟକ। ଆଜି ଆମର ଗତକାଲି ଜଣେ ଟିଚର ଟ୍ରାନ୍ସଫର୍ ହେଇଯାଇଛନ୍ତି। ଆମେ ଯେଉଁଟାକି ଜାଣିନାହୁଁ କି ସ୍କୁଲର ଟିଚର ସିଏ ବି ଜାଣିନାହାନ୍ତି, କିଛି ଜାଣିନାହାନ୍ତି। ଛୁଆଙ୍କୁ ଆମ ଛୁଆ ଯାଇକି ଆମକୁ କହିଲେ କି ବାପା, ଆମର ଆଚାର୍ଯ୍ୟ ସାର୍ ଅଛନ୍ତି, ସେ ଆଜି ଟ୍ରାନ୍ସଫର୍ ହେଇଯାଉଛନ୍ତି, କାଲିକି ସେ ଆସିବେନି। ସେଠୁ ଆମେ ତ ଆଉ କିଛି ଜାଣିନି, କମିଟି ମେମ୍ବର୍ସ ଜାଣିନାହାନ୍ତି, ଗ୍ରାମବାସୀ ବୃନ୍ଦ କେହି ବି ଜାଣିନାହାନ୍ତି କି ଆମେ ପିଲାର ଅଭିଭାବକ ଆମେ ବି ଜାଣିନାହୁଁ। ତ ସେ ଯେଉଁ ଟିଚର ଥିଲେ, ସେ ଭଲ ଛୁଆଙ୍କୁ ଗାଇଡ଼ କରନ୍ତି, ଭଲ ପାଠ ବି ପଢ଼ାନ୍ତି। ତ ଆମ ସ୍କୁଲର ତିନି ଜଣ ଟିଚର ଅଛନ୍ତି, ତିନି ଜଣଙ୍କୁ ଜଣେ ସାର୍ ଅଛନ୍ତି, ସିଏ ବାହାରେ ଅଫିସ୍ ଧନ୍ଦା ସେ ବୁଝୁଛନ୍ତି। ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଏ କ'ଣ ରୋଗଗ୍ରସ୍ତ ଅଛନ୍ତି, ସେ ମାସେ ଦେଢ଼ ମାସ ହେଲା ଛୁଟିରେ ବି ଅଛନ୍ତି। ବର୍ତ୍ତମାନ ପରୀକ୍ଷା 20-22 ତାରିଖ ପରୀକ୍ଷା କ'ଣ ଅଛି, ଆଉ ମୁଣ୍ଡ ଉପରେ ପରୀକ୍ଷା, ଆଉ ଷ୍ଟାଫ୍ ବି ଏଠି ଆଉ ନାହାନ୍ତି, ଟିଚର ନାହାନ୍ତି। ଆଉ ଜଣେ ଯେଉଁ ସାର୍ ଅଛନ୍ତି, ସିଏ ପାଠ ପଢ଼ାଇବା ନା ଅଫିସ୍ କଥା ବୁଝିବେ? ତେଣୁକରି ଆମେ ଆମର ଦାବି ଯେ ଯେଉଁ ଟିଚରକୁ ଆପଣ ଟ୍ରାନ୍ସଫର୍ କରେଇଛନ୍ତି, ସେ ଟିଚର ତୁରନ୍ତ ଏଠିକି ପୁଣି ପଠାଯାଉ, ପୋଷ୍ଟିଂ ଦିଆଯାଉ।
ରବୀନ୍ଦ୍ର ଦାସ ପାତ୍ର, ଏଠି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମହୁଲପଙ୍ଖା ସ୍କୁଲର। ମୁଁ ଆସିଲା ବେଳକୁ ଗେଟ୍ ତାଲା ପଡ଼ିଛି। ମୋତେ ଗାର୍ଡ଼ିଆନ୍ ମାନେ ସବୁ ଅଛନ୍ତି, ମୋତେ ଛାଡ଼ିଦେଲେ, ଆପଣ ଯାଇପାରିବେନି ଭିତରକୁ। କାହିଁକି ନା ଆମର ସାର୍ଙ୍କର ଟ୍ରାନ୍ସଫର୍ ପ୍ରତିବାଦରେ ଆମେ ତାଲା ପକେଇଛୁ। ସେ ସାର୍ ଆମେ ନିହାତି ଦରକାର, ସେ ଫେରିବା ଦରକାର, ଆପଣ ଅଫିସ୍ ସହିତ ଯୋଗାଯୋଗ କରନ୍ତୁ। ତ ବିଓ ଟ୍ରାନ୍ସଫର୍ କରିଛନ୍ତି, ମୁଁ ଆଉ କହିପାରିବି, ବିଓଙ୍କୁ ଜଣେଇଛି।
ଅସ୍ମିତା ଦେହୁରୀ। କ'ଣ ହେଇଛି କି ଘଟଣା, ହଠାତ୍ କି ସ୍କୁଲରେ ଆମର ଜିତେନ୍ଦ୍ର ଆଚାର୍ଯ୍ୟ ଯେଉଁ ସାର୍ ଥିଲେ, ତାଙ୍କୁ ଟ୍ରାନ୍ସଫର୍ କରିଦେଲେ ଅନ୍ୟ ସ୍କୁଲକୁ। କାରଣ ଆମେ କିଛି ଜାଣିନୁ। ସ୍କୁଲରେ ସାର୍ ଆସନ୍ତି, ନିୟମିତ ଦିଅନ୍ତି ଛୁଆଙ୍କୁ ପାଠ ପଢ଼ା। ପାଠ ପଢ଼ା ଦେଇ ସାରିଲା ପରେ ଛୁଆଙ୍କୁ ନାଚ ଗୀତ ମାଧ୍ୟମରେ ଛୁଆଙ୍କୁ ପାଠ ଦେବେ, ଶିକ୍ଷିତ କଲା ଭଳିଆ ବ୍ୟବହାର ବି ଛୁଆଙ୍କୁ ଭଲରେ ଶିଖାନ୍ତି। ତାଙ୍କର କିଛି ନାହିଁ ଯେ ଭୁଲ। ଆଜି ଏଭଳିଆ କାରଣରୁ ଆମେ ଅଭିଯୋଗ ନାହିଁ। ଯେହେତୁ କାରଣ ଯଦି ସାର୍ ପ୍ରତି କିଛି ଥାନ୍ତା, ଏଠୁ ଟ୍ରାନ୍ସଫର୍ କରାନ୍ତା। କିଛି ତ କାରଣ ନାହିଁ। ଆମେ ତ ଅଭିଯୋଗ କିଛି ଦେଇନୁ। ସ୍କୁଲରେ ସାର୍ ନାହାନ୍ତି, ଜଣେ ହେଡ଼ମାଷ୍ଟର ସାର୍ ଆଉ ଜଣେ ଆମ ସ୍କୁଲର ଦାୟିତ୍ୱ ବୁଝୁଥିଲେ। କ'ଣ ଏମିତି କାରଣ ପଡ଼ିଲା ସାର୍ଙ୍କୁ ଟ୍ରାନ୍ସଫର୍ ଅନ୍ୟ ଜାଗାକୁ ଦିଆଗଲା? ଛୁଆ ଯାଇକି ଘରେ କହିଲେ ଯେ ଆମେ ସାର୍ ଅନ୍ୟ ଜାଗା ଟ୍ରାନ୍ସଫର୍ ହେଇଗଲା। ଆମେ କମିଟି କେହି ଜାଣିନାହୁଁ କି ସ୍କୁଲରେ ଗାର୍ଡ଼ିଆନ୍ ମାନେ କେହି ଜାଣିନାହାନ୍ତି କି ଚେୟାରମ୍ୟାନ୍ କେହି ଜାଣି ନାହିଁ।